Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଦେଖନ୍ତୁ, ଆପଣ ଯେମିତି ଜାଣିଥିଲେ କି ଯେ ଆପଣଙ୍କର ମାଲକାନଗିରିର ଆପଣଙ୍କର ପଳେଇ ଆସିଛି କ'ଣ, ରିଜେକ୍ସନ୍ ଲିଷ୍ଟ ପଳେଇ ଆସିଛି। ତ ଦେଖିଦିଅନ୍ତୁ ରିଜେକ୍ସନ୍ ଲିଷ୍ଟଟା କେମିତି କ'ଣ ଅଛି। ତ ଯେଉଁମାନେ ଦେଖିଛି, ସେ କ'ଣ କରିଛି ଯେ ଜୁନିୟର ଟିଚର ସ୍କିମାଟିକ୍ର 20 ଆଉ 21 ଜାନୁଆରୀରେ ଯେଉଁମାନଙ୍କର ଭେରିଫିକେସନ୍ ଥିଲା, ସେମାନଙ୍କର ପ୍ରୋଭିଜନାଲି ରିଜେକ୍ସନ୍ ଲିଷ୍ଟ ପଳେଇ ଆସିଛି। ଯେଉଁମାନେ ରିଜେକ୍ସନ୍ ଲିଷ୍ଟଟାକୁ ଯେଉଁମାନଙ୍କର ହେଇ ବା ହେଇନାହିଁ, ସେମାନେ ଯାଇକି 17 ତାରିଖ ସୁଦ୍ଧା, ଫେବୃଆରୀ 17 ସୁଦ୍ଧା, 7ଟା ସନ୍ଧ୍ୟା 7ଟା ମାନେ ପର୍ଯ୍ୟନ୍ତ ଯାଇକି ସେଠି କ'ଣ କରିବେ ନା District Project Office, Office of the District Project Coordinator, ସମଗ୍ର ଶିକ୍ଷା ଅଭିଯାନ, ମାଲକାନଗିରି, ଯାଇକି ସେଠି ଆପଣ କ'ଣ କରିପାରିବେ? ଆପଣଙ୍କର ମୋଡ଼ ଅଫ୍ the ରିଜେକ୍ସନ୍ଟା ଆପଣ ସେଠି କମ୍ପ୍ଲେନ୍ କରିପାରିବେ। No other mode of the correspondence shall be entitled the receipt of the objection of the candidate. Any objection submitted after 7ଟା ସନ୍ଧ୍ୟା ପରେ, 17 ତାରିଖ ପରେ ଆଉ ଏଟାକୁ ଆକ୍ସେପ୍ଟ କରାଯିବ ନାହିଁ। Candidate are required to submit the document to substantiate their claim, which shall be the delete based on the method of the recruitment. ତାହେଲେ ଆପଣ ଯେଉଁମାନେ କ୍ୟାନସଲ୍ ହେଇଥିବେ, ସେମାନେ ଯାଇକି ସେଠି ଆପଣ କ'ଣ କରିପାରିବେ? ତ କମ୍ପ୍ଲେନ୍ଟା କରିପାରିବେ, କ'ଣ ପାଇଁ ସେମାନେ ହେଇନାହାନ୍ତି, ଯେଉଁଟାକି ବିଭିନ୍ନ ଡିପାର୍ଟମେଣ୍ଟକୁ ମେମୋ ହେଇଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲାପାଳ ଅଫିସକୁ ଅଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ଅଫିସରକୁ ମଧ୍ୟ ମେମୋ ହେଇଛି, ଯେଉଁଟାକି ଦେଖିଦେବା ଟିକେ କେଉଁ କେଉଁମାନଙ୍କର କେମିତି କ'ଣ ହେଇନାହିଁ। ତେଣୁ ଦେଖନ୍ତୁ, ପ୍ରଥମ କଥା ତ ପେପର 1 ଅଛି, 1ରୁ 5 ଏଠି ଏମିତି PDFଟା ତ ଏମିତି ଅଛି। ତେଣୁ 1ରୁ 5ରେ ଅଛି, ଫାଷ୍ଟ ଅଛି କ'ଣ, ବିଭିନ୍ନ ପ୍ରକାର ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍ଟ ରହିଲେ ଯେଉଁମାନେ, ସେମାନଙ୍କର ଟେମ୍ପୋରାରୀ ରହିଛି। ତାପରେ ST ମାନେ କ'ଣ, DLD କରିଥିଲେ। ତାପରେ fail to produce the document କ'ଣ, SC ଆପଣ +2 ସାର୍ଟିଫିକେଟ୍ କିଛି ଦେଇନାହାନ୍ତି। ତାପରେ RCI ସହିତ ସେମାନଙ୍କର ରହୁଛି, RCIଟା ବିଏଡ଼୍ଟା ଭ୍ୟାଲିଡ଼ ନୁହଁ ରହୁଛି। ତାପରେ ଆପଣ ସାଇନ୍ସ ଦେଖନ୍ତୁ, ଫାଷ୍ଟ କଥା ଅଛି UR, ସେ କ'ଣ ଅଛି, ST certificate, ST caste certificate not been furnished during the document verification, ST certificate ଦେଇନଥିଲେ। ତାପରେ DLLD ଯେଉଁଟା ଥିଲା 18 ମାସ, ଯେଉଁଟାକି ତାକୁ NIOS ଯେଉଁଟା ହେଉନାହିଁ। ତାପରେ ଆପଣଙ୍କ ପ୍ରୋଭିଜନାଲ୍ ଲିଷ୍ଟ କ'ଣ, ଆପଣଙ୍କର ବେଙ୍ଗଲୀ ଯେଉଁମାନଙ୍କର, ସେମାନଙ୍କର ଦେଖନ୍ତୁ ତ ବିଭିନ୍ନ ପ୍ରକାର Bengali certificate from the HM is not submitted. ତାପରେ ଆପଣଙ୍କର HSC certificate of the Bengali medium of language। ତାପରେ ଏଇଭଳିଆ ବେଙ୍ଗଲୀ ଲାଙ୍ଗୁଏଜ୍ ଏମିତି ବିଭିନ୍ନ ପ୍ରକାର ରହିଲା ବେଙ୍ଗଲୀ। ତାପରେ ଆପଣଙ୍କର ରହିଲା କ'ଣ, 6ରୁ ଅଷ୍ଟମ ଦେଖନ୍ତୁ, ସେଟା କ'ଣ ରହିଲା ପ୍ରୋଭିଜନାଲ୍ SC ବାସ୍, B.Ed course equivalence with equivalence certificate ନାହିଁ। ତା ସହିତ BEd course ଆପଣଙ୍କର ଇକ୍ୱିଭାଲେନ୍ସ ନାହିଁ, BEd କରେସ୍ପଣ୍ଡେନ୍ସ ଇକ୍ୱିଭାଲେନ୍ସ ନାହିଁ। ସେଇଭଳିଆ କଥା ଆପଣଙ୍କର ଦେଖନ୍ତୁ, 1 year B.Ed course with equivalence course ନାହିଁ କେଉଁଠି। ତାପରେ ଏମିତି paper 2 OTET is not submitted during the verification ଯେଉଁଟା। ତାପରେ ଆପଣଙ୍କର ତାପରେ ବି ସେମିତି ଦେଖନ୍ତୁ, BEd course ଇକ୍ୱିଭାଲେନ୍ସି ଟିକେ ଅସୁବିଧା ଦେଇଛି। ତାପରେ ଏଇଭଳି ପ୍ରାୟ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଇକ୍ୱିଭାଲେନ୍ସି କେଉଁଠି ନାହିଁ। ତା ସହିତ NIOS ଥିଲା 17 18, ସେଥିପାଇଁ ହେଇନି। ଏଇଭଳି ଭାବରେ ଆପଣଙ୍କର ବହୁତ ପିଲା କ୍ୟାନସଲ୍ ହେଇଛନ୍ତି। ଦେଖନ୍ତୁ, ତାପରେ ଏଇଠି ଅଛି ଆପଣଙ୍କର SC ଅଛି, ବାସ୍ ଆପଣଙ୍କର BEd ସାର୍ଟିଫିକେଟ୍ଟା କୋର୍ସ ନାହିଁ। ବହୁତ ପିଲା ଏମିତି ହେଇଛନ୍ତି। NCT recognition ନାହିଁ, graduation and the B.Ed certificate not produce during the voting, during the verification. ତାପରେ BEd ନାହିଁ, NIOS ସହିତ ନାହିଁ। ତାପରେ ଏଇଭଳି ଭାବରେ PW temporary ରହୁଛି। ଆଉ ଆମେ ଦେଖିବା ଲାଷ୍ଟ କ'ଣ ଅଛି। ତ ସେଇଭଳି ଭାବରେ ତାପରେ OTET 2 ପେପରଟା ସବମିଟ୍ ହେଇନି, ଯେଉଁଟାକି UR PWD ଯେଉଁଟା ଅଛି। ତାପରେ ST କିଏ ଅଛି, BEd ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍, ଯେମିତି ନାଁ ଧର ଆମେ ଦେଖିଲେ ଜଣଙ୍କର କ'ଣ। ତ ଏଇଭଳି ଭାବରେ ସାଇନ୍ସରେ ଦେଖନ୍ତୁ, ସେଇଭଳି ଭାବରେ ସାଇନ୍ସରେ ମଧ୍ୟ ସେମିତି ପ୍ରାୟତଃ ଯେତିକି ରହିଲେ ସେମାନଙ୍କର ପ୍ରାୟ ଆପଣଙ୍କର NCT certificate ନାହିଁ କିମ୍ବା ଇକ୍ୱିଭାଲେନ୍ସି ନାହିଁ। ତାପରେ ଧର ଏଇଠି ଗୋଟେ ହେଲା ସାଇନ୍ସର ଜଣ ନାଁ ହେଉଛି ସମର କୁମାର ସାହୁ ଯିଏ ହେଇଗଲେ, ତାଙ୍କର ହେଇଛି କ'ଣ SEBC ବା ସେ କ'ଣ NC ବା ବିଭିନ୍ନ ପ୍ରକାର ପାଇଁ ଫେଲ୍ ହେଇଛନ୍ତି। NCT recognition ନାହିଁ, BEd ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ନାହିଁ, ଆଫିଲିଏସନ୍ ନାହିଁ। ତେଣୁ ସେଥିପାଇଁ ସେ ଟୋଟାଲି ଭେରିଫିକେସନ୍ରୁ କ'ଣ ଅଛନ୍ତି, ପ୍ରୋଭିଜନାଲି କ୍ୟାନସଲ୍ ହେଇଛନ୍ତି। ତେଣୁ ଆଜି ଏତିକି ଥିଲା ଆପଣଙ୍କର କ'ଣ ଜିନିଷଟା। ତାପରେ ଯାହା ବି ହେବ, ଆପଣ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।